ଦେଖ ତ।
ହେ ନନୀ, ସେ ତ୍ରେତୟା ଯୁଗ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଛୁ। ହେ ନନୀ, ଆମର କେଡ଼େ ଭାଗ୍ୟରେ ନନୀ, ଯେ ପାଦଟା ପାଇବା ଲାଗି ଯୋଗୀ ଋଷିମାନେ ଯୁଗ ଯୁଗ ତପସ୍ୟା କରିଛୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୁଗ ଯୁଗ ତପସ୍ୟା କରିକି ନାଇଁ ପାଇଛ। ହେ ନନୀ, ଆମର କେତେ ବଡ଼ ଭାଗ୍ୟରେ ନନୀ, ସେ ପ୍ରଭୁଙ୍କୁ ଆଜି ଆମେ ପାଇପାରୁଛୁ, ଆମର ଘରକେ ଆସିଛୁ। ହେ ନାନୀ, ନନୀର ସେମାନେ ଯଦି ଆମର ଭଞ୍ଜା ଆସିଛ, ଆମେ କେନ୍ତା କରି ବିଶ୍ୱାସ କରମା? ବାବୁ ଗୋଟେ ପ୍ରଶ୍ନ କରମା। ଏ ନାନୀ, ତାହେଲେ ଆମେ କେନ୍ତା କରି ଚିହ୍ନମା? ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ପ୍ରଭୁ ପାଦ ପଦ୍ମ ସେବା କରିବି। ବୈକୁଣ୍ଠ ଆଜି ପାଇବି, ପାଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ନାନୀ, ନନୀର ବାବୁଙ୍କୁ ପ୍ରଶ୍ନ ହେଲା, ଆଗ ଭକ୍ତ ପ୍ରହ୍ଲାଦ ଆର କେ ଡାକିଲା? ବାହାରିଲା ସ୍ତମ୍ଭ ଚିରି। ବେଦର ଥିବା ସଖାକୁ ମାଇଲା। ମହାପୁରୁଷ ରୂପ ଧରି ବଳି ରାଜା ଫୁଲେ ଯେଉଁ ରୂପ ହେଲା, ବଳି ରାଜା ଫୁଲେ ଯେଉଁ ରୂପ ହେଲା, ସେ ରୂପ ମୁଖରେ ମୁଇଁ ଦେଖିବି, ସେ ରୂପ ମୁଖରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଅଗ୍ରାହୀ ନାମ କହିଛ ଆପଣା। ମିଠା ଭାବ ବିହଳରେ ଭକ୍ତ ଭରିଲା। ଭାବ ବିହଳରେ ଭକ୍ତ ଭରିଲା। ଖାଇଥିଲେ କି ଅଇଠା, କେଉଁ ପୁଣ୍ୟ କଲା ସେ ତୁମ୍ଭକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମ୍ଭକୁ ପାଇଲା। କହ ସେ କଥା କିଏ ଆଜି ଶୁଣିବି, କହ ସେ କଥା କିଏ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଆଉ ଗୋଟେ କଥା ବି କହିବ।
ନାଇଁ ଗୋ। କାଣା କହି?
ପିତା ମାତା ନାମ ତାର ବୁଝାଇ କହିବ। ଭକ୍ତ କେଉଁ ହେଲା। କିଛି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା।
ପ୍ରଶ୍ନ ହେଲା, ଭବଗ୍ରାହୀ ନାମ କହିଛ ଆପଣ, ଭକ୍ତ ଭରତର ମୁଠା।
ହଁ। ଆଚ୍ଛା।
ଆରେ ଭାଗ ବିହଳରେ ଭକ୍ତ ଶବରୀର ଖାଇଥିଲ କି ଅଇଠା?
ହଁ। ମୁଇଁ ଅଇଠା ନାଇଁ ଖାଇ।
ଓ ଭାଇ, ଦୁନିଆ ଲୋକ ଭକୁଆ ବନାଉଛ।
ପୁରା ଭକୁଆ, ମୁଇଁ ଅଇଠା ନାଇଁ ଖାଇ।
ବାବୁ ଗୋ, ତମେ ଭଗବାନ ହେଇକରି ସେ ଶବରୀର ଅଇଠା କାଣା ଯେ ଖାଇଥିଲ?
ହଁ। ହେନ୍ତା କେଁ?
ବାବୁ ଗୋ, ଆଶ୍ରମ କାଣା ହେଇছে ଜାଣିଛ?
ନାଇଁ ଗୋ। ସେ ଶବରୀର ବୁଆ ନା ବୋଲଛ? ସେ ଶବରୀ ରଜା ତାର ରାଜ୍ୟ କେନ୍ ବୋଲଛ?
ସେ ଶବରୀ କାଣା କରିଥିଲା ଯେ କହିବ?
ଆଚ୍ଛା।
ସେ ପୁଣ୍ୟ କରିଥିଲା ଯେ ସେ ପ୍ରଭୁଙ୍କର
ହେଲେ ମୁଁ ଭକ୍ତଟା ହେଇପାରିଲା। ଇ କଥା ପଚରେଇଛ ତ ବାବୁରେ ମଠ ନାଇଁ ଭିତର ପ୍ରଶ୍ନ ବୁଝିପାରିଲୁ?
ହଁ।
ନାଇଁ ବୁଝିପାରିଲୁ? ଶବରୀର ପିତା ମାତା